ଆଜିର ଏହି ଭିଡ଼ିଓଟିରେ ଜାଣିବା ଓଡ଼ିଶାର ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ବିଷୟରେ। ତାଙ୍କର ଜନ୍ମ 25 ନଭେମ୍ବର 1990 ମସିହାରେ ହୋଇଥିଲା। ଟିଟଲାଗଡ଼ଠାରେ ତାଙ୍କର ଜନ୍ମ। ପିତାଙ୍କ ନାମ ହେଉଛି ରବିଚନ୍ଦ୍ର ସାଗର ଏବଂ ମାତାଙ୍କ ନାମ ହେଉଛି ସଙ୍ଗୀତ ସାଗର। ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ଶ୍ରେୟା ମିଶ୍ର। ସେ ଡିଓଭି ଅଟୋନମସ୍ କଲେଜରେ ଶିକ୍ଷା ଲାଭ କରିଥିଲେ ଏବଂ ସେ କ୍ୟାରିୟର ଆରମ୍ଭ 2012 ମସିହା ଭଏସ୍ ଅଫ୍ ଓଡ଼ିଶାରେ ୱିନର ହୋଇଥିଲେ। ସେଇଠୁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଛି। ପ୍ରଥମ ଗୀତ ଥିଲା ସମଥିଙ୍ଗ ସମଥିଙ୍ଗ ଟୁର ପ୍ରେମ ହେଇଯାଏ ରେ। ସେଇଠୁ ତାଙ୍କର ସଙ୍ଗୀତ ଜର୍ଣ୍ଣି ଆରମ୍ଭ ହୋଇଥିଲା। ଆଲବମ୍ ଓ ଭଜନ ଗୀତ ମିଶାଇ 1000+ ଗୀତ ଗାଇଛନ୍ତି। ତାଙ୍କର ମୃତ୍ୟୁର କାରଣ ହେଉଛି ଲିଭର ଖରାପ ଏବଂ ମଲ୍ଟି ଅର୍ଗାନ ଫେଲ୍ ଏବଂ ନିମୋନିଆ। 17 ନଭେମ୍ବର 2025 ମସିହାରେ ତାଙ୍କର ମଲ୍ଟି ଅର୍ଗାନ ଫେଲ୍ ଏବଂ ନିମୋନିଆ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି।